जय गुरु। आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ହେବି। ସେ ବାଣୀଟା ହଉଛି, ଇହକାଲେ କରବି ଯା ତୁଇ ଉନ୍ନତି ବା ଅବନତି, ଏଇ ଫଲି ତୋର କର୍ବେ ସ୍ଥିର ପରକାଲେ ଗତି। ତେଣୁ ଏଇଠି କଥା ହଉଛି, ଯାହା ଅଲରେଡି ମାନେ ଆମର ହରିପଣ୍ଡା ଦା କହିଲେ ଯେ ଚକ୍ରଧର ମୁଦୁଲି ଭାଇ ଜଣେ ଅତ୍ୟନ୍ତ ଈଶ୍ୱରପ୍ରାଣ ଲୋକ ଥିଲେ। ମୁଁ ତାଙ୍କ ସହିତ ବିଶେଷ ଭାବେ ଜଡ଼ିତ ନୁହଁ, କିନ୍ତୁ ତାଙ୍କର ସେଇ ସୁଯୋଗ୍ୟ ପିତାଙ୍କର ସୁଯୋଗ୍ୟ ସନ୍ତାନ ଆମର ମିଟୁ, ତା ସହିତ ମୁଁ ବହୁତ କାମ କରିଛି, ଦୀକ୍ଷାରେ ବୁଲିଛି, ଠାକୁରଙ୍କ କାମ କରିଛି ଏବଂ ତାର ସ୍ପିରିଟଟା ହିଁ ମୋତେ ଲାଗେ, କାରଣ ଶ୍ରୀ ଶ୍ରୀ ଠାକୁର ଯୋଉ କଥା କହିଛନ୍ତି ଯେ ଆମ୍ବ ଗଛରେ ତ ଫଳ ମାନେ ପଣସ ଫଳେ ନା, କିନ୍ତୁ ଚକ୍ରଧର ଭାଇ ଯେତେବେଳେ ଜୀବିତ ଥିଲେ ତାଙ୍କ ସହିତ ମାନେ ମୋର ସେଇ ସୌଭାଗ୍ୟ ନାହିଁ ତାଙ୍କ ସହିତ ମିଶିକି ଇଷ୍ଟକର୍ମ କରିବାର, କିନ୍ତୁ ମିଟୁ ଭିତରେ ଯୋଉ ସ୍ପିରିଟ, ଠାକୁରଙ୍କ ପାଇଁ ଯୋଉ ବ୍ୟାକୁଳତା, ଯୋଉ ଭଲ ପାଇବା, ସେଇଟା ଦେଖିକି ଲାଗେ ଯେ ନିଶ୍ଚିନ୍ତ ଚକ୍ରଧର ଭାଇ ବହୁତ ଇଷ୍ଟପ୍ରାଣ ଥିବେ। ଯାହା ଅଲରେଡି ସେ କହିଲେ, ବିଭିନ୍ନ ଜାଗାରେ କେନ୍ଦ୍ର ମନ୍ଦିରର ଗଠନରେ ହଉ ବା ଠାକୁରଙ୍କର ପ୍ରଚାର ପ୍ରସାର ଦିଗରେ ହଉ, ତାଙ୍କର ଯାହା କହିଲେ ଈଶ୍ୱରଙ୍କୁ ଆମେ ଗ୍ରହଣ କରିଛେ, ଏଇଟା କୋଟି ଜନ୍ମର ତପସ୍ୟା, ଯେ କେତେ ଜନ୍ମର ତପସ୍ୟା ବଳରେ ଏଇ ଜୀବନରେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ପାଇଛେ। ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିବାର ଯାହା ଲକ୍ଷ୍ୟ, ଯାହା କୀର୍ତ୍ତନରେ ଟିକେ ଆଗରୁ ସୁଶାନ୍ତ ଭାଇ କହୁଥିଲେ ଯେ ଚଳନ ହରା ଚରଣ ପୂଜା, ବନ୍ଧ୍ୟା ପୂଜା ଅକାରଣ। ଏଇ ଈଶ୍ୱରଙ୍କୁ ଧରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯୁଗେ ଯୁଗେ ଯୋଉ ପ୍ରକାରର ପୂଜା କରି ଆସିଛୁ, ଏଥର ଶ୍ରୀ ଶ୍ରୀ ଠାକୁର ଅତି ବାସ୍ତବ ଭାବେ ଆମକୁ ଧର୍ମଟା ଆମ ଆଗରେ କେବଳ ଆଚରଣ ରୂପେ ତୋଳି ଧରିଲେ। ଏବଂ ଯଦି ଆମେ ଏଇ ଧର୍ମର ଆଚରଣ ଯଦି ନିଜ ଚଳନୀ ଭିତରେ ତାକୁ ଫୁଟେଇ ନ ତୋଳିବା, ତାହେଲେ ଆମର ଏଇ ପୂଜା ବନ୍ଧ୍ୟା ପୂଜା। ତେଣୁ ବାସ୍ତବିକ ଈଶ୍ୱରଙ୍କୁ ପାଇବାଟା ବଡ଼ କଥା, କିନ୍ତୁ ତାଙ୍କୁ ଅନୁସରଣ କରିକି ଯଦି ନ ଚାଲିଲେ ତାହେଲେ ସେ ପାଇବାଟା କିଛି ଲାଭ ହବ ନାହିଁ। କାରଣ ଦୀକ୍ଷା ନେଇକି ବହୁତ ଲୋକ ଗର୍ବ କରନ୍ତି ଯେ ଏଇ କଥା ସତ୍ସଙ୍ଗରେ ଶୁଣନ୍ତି। ମୁଁ ବି ଦିନେ ଗର୍ବ କରୁଥିଲି ବହୁତ କିଛି ଜିନିଷ, ଦାଦାଙ୍କର ସଙ୍ଗ କଲା ପରେ, ଠାକୁରଙ୍କର ବହି ପଢ଼ିଲା ପରେ, ତାପରେ ମୋର ଏ ଗର୍ବ ଧୀରେ ଧୀରେ ଭାଙ୍ଗିଗଲା। ଏଥିରେ କିଛି ଗର୍ବ କରିବାର ନାହିଁ। ନିଶ୍ଚିନ୍ତ ରୂପରେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷାଟା ଆମେ ପୂର୍ବ ପୂର୍ବ ଜନ୍ମର ସ୍ୱୀକୃତି ବଳରେ ପାଇଛେ। କିନ୍ତୁ ଏଇଠି ଗୋଟେ କଥାଟା ହଉଛି ଯେ ଆମେ ପାଇକି କଣ କଲେ। ଯେମିତି ଆପଣଙ୍କୁ ଗୋଟେ ସୁନା ମୁଣ୍ଡା ମିଳିଲା, ତାର ୟୁଟିଲାଇଜେସନ ଆପଣ ଲାଇଫରେ କଣ କଲେ। ସେମିତି ସ୍ୱୟଂ ଏକ ଅଦ୍ୱିତୀୟ ଈଶ୍ୱରଙ୍କୁ ଆମେ ଜୀବନରେ ପାଇଛେ, ତାଙ୍କୁ ଜୀବନରେ ଗ୍ରହଣ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଆମେ ପରଫେକ୍ସନ ଆଚିଭ କରିବା। ତାଙ୍କ ଜୀବନରେ ଶ୍ରୀ ଶ୍ରୀ ଠାକୁର ଆଚରଣ ଭିତରେ ଯାହା ଦେଖେଇଛନ୍ତି ଆମ ଆଗରେ, ସେଇ କଥା ହିଁ କହିଛନ୍ତି। ପରଫେକ୍ସନର ଲେବୁଲ କଣ ହେଇପାରେ? ଶ୍ରୀ ଶ୍ରୀ ଠାକୁର ଥରେ ବସିଛନ୍ତି, ଠାକୁର ମଝିରେ ମଝିରେ ଗୁଆ ଆଉ ଗୋଟେ ଲବଙ୍ଗ ପାଟିରେ ପକଉଥାନ୍ତି, ଲୋକମାନଙ୍କ ସହିତ କଥା ହଉଛନ୍ତି। ସେଠି ଗୋଟେ ଗୁଆ ଏବଂ ଗୋଟେ ଲବଙ୍ଗ ପାଟି ଭିତରେ ପକେଇବା ଭିତରେ ତାଙ୍କର ସେ ଗୁଆଟି ପାଟିରେ ପଡ଼ିଛି ଏବଂ ଲବଙ୍ଗଟି ପଡ଼ିଯାଇଛି କୋଉଠି। ଠାକୁର ଏତେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ତାପରେ ସେଠୁ ଠାକୁର ନିଜେ ଅସ୍ତବ୍ୟସ୍ତ ହେଇକି ଖୋଜାଖୋଜି ଲାଗିଛନ୍ତି, ସମସ୍ତେ ଉଠି ପଡ଼ିକି ଖୋଜିବାରେ ଲାଗିଛନ୍ତି। ନିଜ ଲୁଗାପଟା ଝାଡ଼ିଛନ୍ତି, ଚାଦର ଝାଡ଼ିଛନ୍ତି, ସବୁ ଝାଡ଼ି ଝୁଡ଼ିକି ଦେଖା ଲାଗିଛି। ତାପରେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଛି, ଟର୍ଚ୍ଚ ଲାଇଟ୍ ଅଣା ହେଇକି ଖୋଜା ହେଇଛି। ଠାକୁର ଅସ୍ତବ୍ୟସ୍ତ। ଏବଂ ଯୋଉମାନେ ଠାକୁରଙ୍କ ପାଖରେ ଭକ୍ତ ଥିଲେ, ଶ୍ରୀ ଶ୍ରୀ ଠାକୁରଙ୍କୁ ସେମାନେ ଭଲ କରିକି ଚିହ୍ନିଛନ୍ତି ଯେ ଠାକୁର ଏ ଲବଙ୍ଗଟି ପାଇଲା ନ ପର୍ଯ୍ୟନ୍ତ ଠାକୁର ଆଉ ସ୍ଥିର ହେବେ ନାହିଁ, ଶାନ୍ତ ହେବେ ନାହିଁ। ଏବଂ ଯାହା ହଉ ଠାକୁର ସେ ଅନ୍ଧକାର ଭିତରେ ବି ତାଙ୍କର ଖଟ ଉପରେ ଗୋଟେ ଦରି ପଡ଼ିଥିଲା, ସେ ଦରିର କୋଣରେ ମୋଡ଼ା ଭିତରେ ସେ ଲବଙ୍ଗଟି, କଳା ଲବଙ୍ଗଟି ରହିଯାଇଛି ଏବଂ ତାକୁ ଠାକୁର ଖୋଜିକି ପାଇଛନ୍ତି। ବା ବା ରେ, ଆଜି ପୁରା ସବୁ ଚାଲି ଯାଇଥାନ୍ତା, ମୋର ଭୋଗ ବି ହେଇପାରିନଥାନ୍ତା। ଠାକୁର ତାପରେ ସେଠୁ ସ୍ୱସ୍ତି ପାଇଛନ୍ତି। ଏଇ ହେଲା ତାଙ୍କ ଚରିତ୍ର। ଏଇଠି ଗୋଟେ କଥାଟା ହେଲା, ଗୋଟେ ଛୋଟିଆ ଲବଙ୍ଗ, ତା ଭିତରେ ବି ଅନେକ ଲୋକ ଭାବିଛନ୍ତି ଯେ ଏତେ ଲବଙ୍ଗ ଅଛନ୍ତି, ଗୋଟେ ଲବଙ୍ଗ ପଛରେ ଠାକୁର କାହିଁ ଏତେ ପଡ଼ିଛନ୍ତି? କାହିଁକିନା ଠାକୁର ତାଙ୍କ ଜୀବନରେ ଗୋଟେ କଥା କହିଲେ, ସେ ଈଶ୍ୱର କହିଲେ ମୁଁ ଯାହା ନିଜେ କରିନି ତୁମମାନଙ୍କୁ କହିନି। ତେଣୁକରି ପରଫେକ୍ସନର ସେ ଲେଭେଲଟା ଆମ ପାଖରେ ଥୋଇକି ଯାଇଛନ୍ତି ଯେ ଆମେ ଠାକୁର ନିଜେ ପସନ୍ଦ କରୁନଥିଲେ କୌଣସି ଜିନିଷ ହଜିଯିବା ଯା ଚୋରି ହବା, ଏ ଜିନିଷଟା ଠାକୁର ବାରମ୍ବାର କହିଛନ୍ତି ଏଟା ହଉଛି ଅପମାନଜନକ।
ଏବଂ ମଣିଷ ଆମେ ଆମ ଜୀବନରେ ଏଇ ଛୋଟ ଛୋଟ ଅବହେଳା ଯୋଗୁଁ ବା ଅନ୍ୟମନସ୍କତା ଯୋଗୁଁ, ଅସତର୍କ ଭାବ ଯୋଗୁଁ ଜୀବନରେ ସଦାବେଳେ ବିପଦରେ ପଡ଼ିଥାଉ, ଦାରିଦ୍ର୍ୟବ୍ୟାଧିଗ୍ରସ୍ତ ବି ହେଇଥାଉ। ଏବଂ ଏଇ ଛୋଟ ଆଚରଣ ଗୁଡ଼ିକ ଯଦି ଆମେ ନିଜେ ସୁଧାରିବା ନାହିଁ, ତାହେଲେ ଜୀବନରେ ଆମେ ସମସ୍ତେ ଚାହୁଁଛୁ ଯେ ଦେବାଦେବୀ ପୂଜା କରିକି ଆମ ଜୀବନର ଉନ୍ନତି ହେଇଯାଉ, କିନ୍ତୁ ଆମେ ସେଇ ପ୍ରକାର ପରଫେକ୍ସନ ଆଚିଭ କରିବାକୁ କିନ୍ତୁ ଚେଷ୍ଟା କରୁନାହୁଁ। ଶ୍ରୀ ଶ୍ରୀ ଠାକୁର କିନ୍ତୁ ନିଜ ଆଚରଣ ଭିତରେ ଆମକୁ ଏଇଟା ଶିଖେଇକି ଗଲେ ଯେ ନା, ଯଦି ବହୁତ ବଡ଼ ଆଶା କରୁଛ, ତାପରେ ଆଗ ଛୋଟ ଛୋଟ ନିଜର ଚରିତ୍ରର ଦୋଷ ତ୍ରୁଟିକୁ ଆମକୁ ସଜାଡ଼ିବାକୁ ପଡ଼ିବ। କାରଣ ଆମେ ଯୋଉ ପ୍ରକାରର ପାତ୍ର ହେଇ ଉଠିବା, ଆମେ ସେଇ ପ୍ରକାର ଆମକୁ ଈଶ୍ୱର ଭରିଦେବେ। ଆମେ ବହୁତ କିଛି ମାଗୁଛେ, କିନ୍ତୁ ଆମେ ତାକୁ ଧରି ରଖିଲା ଭଳିଆ ଆମର ଚରିତ୍ର ହିଁ ନାହିଁ। ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ଧରିଛେ, ମୁଁ ଏତିକି ବିଶ୍ୱାସ କରେ ଯେ ଠାକୁର ଆମର ପ୍ରକୃତରେ ଆମକୁ ଯଦି କିଏ ଭଲ ପାଏ, ସେ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଠାକୁର ଆମଙ୍କର ଅମଙ୍ଗଳ କଲା ଭଳିଆ ଆମକୁ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ କିଛି ଦେବେ ନାହିଁ, କାହିଁକି ନା ଯୋଉଟାକୁ ଆମେ ଧରି ରଖିପାରିବା ନାହିଁ। ପ୍ରାୟତଃ କ'ଣ ହୁଏ ନା, ଆମେ ଜୀବନରେ ଟିକେ ସାମୟିକ ଉନ୍ନତି କଲା ଭିତରେ ଦେଇକି, ଅର୍ଥ ହଉ ଟିକେ ମାନଯଶ ପାଇବା ଭିତରେ ଦେଇକି ହଉ, ଆମର ମସ୍ତିଷ୍କଟା ଇମ୍ବାଲାନ୍ସ ହେଇଯାଏ ଏବଂ ତାରି ଭିତରେ ଦେଇକି ଆମେ ଜୀବନଟାକୁ ଉପଭୋଗ କରିବା ପରିବର୍ତ୍ତେ ଆମ ଜୀବନର ଅଧପତନ ଷ୍ଟାର୍ଟ ହୁଏ। ତେଣୁ ଶ୍ରୀ ଶ୍ରୀ ଠାକୁର ମଙ୍ଗଳମୟ, ସେ କେବେ ବି ହେଲେ ଏଇ ପ୍ରକାର ଆମକୁ କୌଣସି ଜିନିଷ ଦେବେ ନାହିଁ ଯାହାଦ୍ୱାରା ଆମ ଜୀବନରେ ଇମ୍ବାଲାନ୍ସନେସ୍ ଆସିବ। ଏବଂ ଏଇ ଯୋଉ କଥା ଯେ ଆଜି ଆମେ ଠାକୁରଙ୍କୁ ଧରିକି ମଣିଷ ଜୀବନଟା ପାଇଛେ, ଏଇ ମଣିଷ ଜୀବନରେ ଆମେ ଧର୍ମ ଆଚରଣ କରିପାରିବା ଆମେ ଯଦି ଏଇ ଜୀବନରେ ଏଇ ଭୁଲ ତ୍ରୁଟିକି ନ ସଜାଡ଼ିବା। ଠାକୁର କହିଲେ ଏଇ ଯୋଉ ଆତ୍ମାଟା ବାରମ୍ବାର ବାରମ୍ବାର ଶରୀର ଧାରଣ କରୁଛି, ପୃଥିବୀ ପୃଷ୍ଠରେ ଜନ୍ମ ନେଉଛି। ଆମେମାନେ ଏମିତି ଆଗରୁ କେତେ ଥର ଜନ୍ମ ନେଇଛେ ଏବଂ ଏଥରର ସୌଭାଗ୍ୟ ହେଲା ସେଇ ପୂର୍ବ ଜନ୍ମର ସ୍ୱୀକୃତି ବଳରେ ଆମେ ସ୍ୱୟଂ ଈଶ୍ୱରଙ୍କୁ ଏଥର ପାଇଛେ। ଯଦି ଆମେ ଏଥର ପ୍ରବୃତ୍ତି ଅଭିଭୂତି ହେଇକି ଦେହ ରକ୍ଷା କରିବା ବା ଅପକର୍ମ କରିବା, ଆର ଜନ୍ମରେ ଆମେ ଯେ ମଣିଷ ହବା ତାର ଗ୍ୟାରେଣ୍ଟି ନାହିଁ। ଶ୍ରୀ ଶ୍ରୀ ଠାକୁର ନିଜେ ତାକୁ ବି ଘଟଣା ଚକ୍ରରେ ଦେଖେଇଛନ୍ତି। ଠାକୁର କହୁଛନ୍ତି, ମତେ ବେଳେ ବେଳେ ଏଇ ବେଙ୍ଗଟାକୁ ଦେଖିଲେ ବି ମନେ ହୁଏ ଇଏ ପୂର୍ବ ଜନ୍ମରେ ମଣିଷ ଥିଲା। ଆଶ୍ଚର୍ଯ୍ୟର କଥା, ମୋର ବି କେବେ ବିଶ୍ୱାସ ହଉନଥିଲା ଯେ ମଣିଷ ବିବର୍ତ୍ତନ ପଥରେ, କାରଣ ଡାରୱିନଙ୍କ ଥିଓରି କହୁଛି ଯେ କେମିତି ଆମେ ବିବର୍ତ୍ତିତ ହେଇକି ଆଗେଇ ଆଗେଇ ଚାଲିଛେ। ଯଦି ସେଇଭଳିଆ ହେଇଥାଏ, ତାହେଲେ ଆମେ ଜଡ଼ ପଦାର୍ଥରୁ ଆମେ ମାନେ ବୃକ୍ଷଲତା, କୀଟ ପତଙ୍ଗ, ଜୀବଜନ୍ତୁ ହେଇକି ଆଜି ମଣିଷ ଷ୍ଟେଜକୁ ଆସିଲେ। ମୁଁ ଏଇଟା କେବେ ବିଲିଭ କରୁନଥିଲି ଯେ ମଣିଷ ପୁଣି ବ୍ୟାକୱାର୍ଡ ବି ଯାଇପାରେ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଯେତେବେଳେ ବହି ପଢିଲି, ପୂଜ୍ୟପାଦ ଦାଦାଙ୍କର ଗୋଟେ ଘଟଣା ଏଇ ଭୁବନେଶ୍ୱରରେ ଘଟିଥିଲା, ତାପରେ ମୋର ହୃଦବୋଧ ହେଲା ଏବଂ ମୁଁ ବିଶ୍ୱାସ କଲି ଯେ ନା, ସତରେ ମୁଁ ବି ଆର ଜନ୍ମରେ କୁକୁର କି ବିଲେଇ ହେଇଯାଇପାରେ ଯଦି ଠିକସେ କର୍ମ ନ କରିବି। ବାସ୍ତବିକ ଏଇଟା କମ ବଡ଼ କଥା ନୁହେଁ ଯେ ଆମେ ଗୋଟେ ମଣିଷ ଜୀବନ ପାଇଛେ। କାହିଁକି ନା ଠାକୁର କହିଲେ ମାନୁଷ ଚାହେ ମାନୁଷ, ଏଇ ମଣିଷକୁ ସତ୍ପଥରେ ପରିଚାଳିତ କରିବା ପାଇଁ ଆଜି ସ୍ୱୟଂ ଈଶ୍ୱର ନରଦେହ ଧରିକି ଆସିଛନ୍ତି। ଆପଣ ବିଶ୍ୱାସ କରିବେନି, ଠାକୁର ମାନେ ସେଇ କଥା ଆମ ଆଗରେ ଘଟଣା ଚକ୍ରରେ କେମିତି ଦେଖିଛନ୍ତି। ଆଶ୍ରମରେ ଗୋଟେ କୁକୁର ଥିଲା, ତା ନାଁ ହେଲା ଟାବୁ। ଠାକୁର ବାଡ଼ିରେ ସିଏ କଣ କରେ, ଠାକୁରଙ୍କ ପିଛା ଛାଡ଼େନି। ଠାକୁର ଯୋଉଠି ବସନ୍ତି ସେ ଲୋକଙ୍କ ଭିତରେ, ଭକ୍ତଗଣଙ୍କ ଭିତରେ ଘଷି ଘାସି ହେଇକି ଯାଇକି ଠାକୁରଙ୍କ ପାଖରେ ଗୋଟେ ଜାଗାରେ ବସିବ। କିଛି ଗୁରୁ ଭାଇ ବିରକ୍ତ ବି ହୁଅନ୍ତି, ଏ କୁକୁରଟା ଗୋଟେ ଆମ ଦେହରେ ଘଷି ହେଇକି ପଳଉଛି। ଥରେ ଜଣେ ଦାଦା କଣ କଲେ, ସେ ସେମିତି ତାର ପୂର୍ବବତ ଅଭ୍ୟାସରେ ଟାବୁ ଆସିକି ଘଷି ଘାସି ହେଇକି ଠାକୁରଙ୍କ ପାଖରେ ଯାଇକି ବସିଲା। ଜଣେ ଭକ୍ତ ଦାଦା ତାକୁ ହେଇ ହେଇ କଲେ ତାକୁ ଘଉଡ଼ିବା ପାଇଁ। ଠାକୁର ସେଠୁ ଅନ୍ତର୍ଯାମୀ, ସେ ତ ସବୁ କିଛି ଜାଣନ୍ତି। ଠାକୁର ମୁରୁକିକି ହସିକି କହୁଛନ୍ତି, ନା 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 ନା, ସିଏ ଆକ୍ଚୁଆଲି କୁକୁର ଗହଣଙ୍କ ଭିତରେ ଯିବାକୁ ଚାହୁଁନାହିଁ। ସିଏ ମନେ ମନେ ଚିନ୍ତା କରୁଛି, ସେଇ ଛୋଟ ଲୋକମାନଙ୍କ ଗହଣରେ ଶଳା କିଏ ଯିବ। ଠାକୁର କହୁଛନ୍ତି। ବାସ୍ତବିକ ନିଶ୍ଚିନ୍ତ ରୂପରେ ସେ ଗୋଟେ ଭକ୍ତ ଥିବ, ଗୁରୁ ଭାଇ ଥିବ, କୌଣସି ଅପକର୍ମ ସ୍ୱରୂପ ସେ କୁକୁର ହେଇଯାଇଛି। ଆପଣ ଦେଖିଥିବେ ଏଇ ପୁରୀରେ ଏଇଥର ଉତ୍ସବ ହେଇଥିଲା, ଗୋଟେ ମାଙ୍କଡ଼ଟିଏ ଆସିକି ଷ୍ଟେଜ ଉପରେ ଧୀର ସ୍ଥିର ହେଇକି ବସିଲା। ସମସ୍ତେ ଡରିଲେ ବା ତାକୁ ଘଡ଼ିବାକୁ ଚେଷ୍ଟା କଲେ, ଫଳ ଖାଇବାକୁ ଦେଲେ, କିଛି ନାହିଁ, ଧୀର ସ୍ଥିର ହେଇକି ସିଏ ସେଇଠି ବହୁତ ସମୟ ବସିକି ରହିଲା। ମୋର ମନେ ହେଲା ଯେ ଲୋକଟି ନିଶ୍ଚୟ ସେ ମାଙ୍କଡ଼ଟି ଗୁରୁ ଭାଇ ଥିବ, ନହେଲେ ପରମ ପିତାଙ୍କ ଉତ୍ସବ ଚାଲିଛି, ସିଏ ବି ଆସିଛି ଆଜି ଯାଜନ ଶୁଣିବା ପାଇଁ। ଆମମାନଙ୍କ ଜୀବନରେ ସେମିତି ନ ହଉ ଯେ ଆମେ ବି ସେମିତି କୁକୁର, ମାଙ୍କଡ଼ କି ବିଲେଇ ହେଇଯିବା। ପୂଜ୍ୟପାଦ ଦାଦା ଏଇଠି ସତ୍ସଙ୍ଗରେ, ସତ୍ସଙ୍ଗ ବିହାରରେ ଥରେ ଥିଲେ, ବହୁତ ଦିନ ହେଇଗଲାଣି। ସକାଳୁ ସକାଳୁ ସେ ବେଡରୁମରୁ ବାହାରିଛନ୍ତି। ବ୍ରାହ୍ମଣ ଭାଇନା ଦୀପ ନେଇକି ଠାକୁର, ବଡ଼ମା, ବଡ଼ଦାଙ୍କ ପାଖରେ ଯାଇକି ପୂଜ୍ୟପାଦ ଦାଦାଙ୍କ ପାଖରେ ରଖିବ।
ଏବଂ ଆମେ ସମସ୍ତେ ଗୁରୁ ଭାଇ ଦାଦାମାନେ ଛିଡ଼ା ହେଇଛନ୍ତି, ଦାଦାଙ୍କୁ ପ୍ରଣାମ କରିବେ। ଦାଦା ତାଙ୍କର ବେଡରୁମ୍ ବାହାରେ ବାହାରିକି ସେ ବାରାଣ୍ଡାରେ ଛିଡ଼ା ହେଇଛନ୍ତି ଏବଂ ସେତେବେଳେ ଗ୍ଲାସ୍ ଲାଗିନଥିଲା, ପାଇପ୍ ରେଲିଂ ଗୁଡ଼ା ଥିଲା। ବରଦାଙ୍କର ଯୋଉ ଆଚାର୍ଯ୍ୟ ଭବନ ଅଛି, ସେ ଆଚାର୍ଯ୍ୟ ଭବନ ସାଇଡ ଲନ୍ରେ ଗୋଟେ ବଗଟେ ଡେଉଁଥିଲା। ସେ ବଗଟାକୁ ଦାଦା ଗମ୍ଭୀର ଭାବେ ଏକଲୟରେ ଦେଖୁଛନ୍ତି। ସମସ୍ତେ ସେମିତି ଦୀପ ଧରିକି ଭାଇନା ଛିଡ଼ା ହେଇଛି, ଆମମାନେ ସମସ୍ତେ ସେମିତି ଛିଡ଼ା ହେଇଛୁ ବାରାଣ୍ଡାରେ। ଦାଦା ଅନେଇଲେ, ଦୀପ ଥୁଆ ହବ, ସମସ୍ତେ ପ୍ରଣାମ କରିବେ। ତାପରେ ଦାଦା କିଛି କ୍ଷଣ ତାକୁ ପୁରା ନିରୀକ୍ଷିକି ଦେଖିଲା ପରେ ଦାଦା ସେଠୁ କହିଲେ, ବଗଟି ପୂର୍ବ ଜନ୍ମରେ ରିତିକ ଥିଲା, କିଛି କଲାନି, ବଗ ହେଇଯାଇଛି। ତେଣୁ ଏଇଠି କଥାଟା ହଉଛି ଯେ ମଣିଷ ବିବର୍ତ୍ତନ ପଥରେ ଯେ ଆମେ ମଣିଷ ହେଇଯାଇଛେ, ଉନ୍ନତ ଯୋନି ପାଇଯାଇଛେ, ଈଶ୍ୱରଙ୍କୁ ପାଇଯାଇଛେ, ଏଇ ଗର୍ବରେ ଯଦି ରହିଯିବା ଭୁଲ କଥା। କିନ୍ତୁ ଆମକୁ ଯେମିତି ଆର ଜନ୍ମରେ ଆସିକି ଏମିତି କୁକୁର ମାଙ୍କଡ଼ ହେଇକି ବଗ ହେଇକି ଠାକୁରଙ୍କ ପାଖକୁ ଆସିବାକୁ ନ ପଡୁ, ସେଟା ହେଇପାରେ। କାହିଁକି ନା ମଣିଷ ଠାକୁରଙ୍କୁ ପାଇଲେ ବି ସବୁ ଜାଗାରେ କୁହେ, ମୋ ଜୀବନରେ ଯଦି ବାବା ଏ କଥା ନ କହିଥାନ୍ତେ ମୁଁ ବି ଏ ଜିନିଷ କରିନଥାନ୍ତି। ଠାକୁର ବହୁତ କଥା କହିକି ଯାଇଛନ୍ତି। ଆଟଲିଷ୍ଟ ଆପଣ ଏଗୁଡ଼ା ପଢନ୍ତୁ, ଜାଣନ୍ତୁ, ଜାଣିବା ଦରକାର। ଜାଣିଲେ କଣ ହବ ନା ଆଟଲିଷ୍ଟ ଆପଣ କରିବା ପାଇଁ ଯତ୍ନବାନ ହେବେ। ଆଜ୍ଞା ହଜାର ହଜାର ବାଣୀ ଦେଇଛନ୍ତି ଠାକୁର, ଏତେ କଥା କହିକି ଯାଇଛନ୍ତି। କଥା ଆଲୋଚନା ପ୍ରସଙ୍ଗ 22ଟା ପାର୍ଟ ପ୍ରିଣ୍ଟ ହେଇଛି, ଦୀପ ରଖି କଥା ପ୍ରସଙ୍ଗ, ନାନା ପ୍ରସଙ୍ଗ, ଏତେ ବହି ଅଛି, ତାକୁ ଆମେ କେହି ପଢୁନେ। ପବ୍ଲିସିଂରେ ଆଶ୍ରମରେ ଅବସ୍ଥା ଏମିତିଆ, ସେ ବହି ଗୁଡା ଛପା ହେଇକି ଆଜ୍ଞା ବର୍ତ୍ତମାନ ଉଇ ଲାଗିଯାଉଛି, ବହି ନଷ୍ଟ ହେଇଯାଉଛି, ଲୋକମାନେ ତାକୁ କିଣୁନାହାନ୍ତି, ରେଗୁଲାରଲି ପଢୁନାହାନ୍ତି। କାହିଁକି ନା ବହି ପଢିବାର କାହାର ଆଗ୍ରହ ନାହିଁ। Unless and until you know the law, how you will follow it? ଆପଣମାନେ ଯଦି ଆଇନଟାକୁ ଜାଣିବେନି, ଆଇନଟାକୁ ପାଳନ କେମିତି କରିବେ? କାରଣ ଏଇ ସତ୍ସଙ୍ଗର ସ୍ୱଳ୍ପ ସମୟ ଭିତରେ, ଆଲୋଚନା ଭିତରେ ଯେ ଆମେ ଠାକୁରଙ୍କର ହଜାର ହଜାର ବାଣୀ ଜାଣିଯିବା ଏବଂ ତାକୁ ନିଷ୍ଠାର ସହିତ ନିଜ ଚରିତ୍ରରେ ଫୁଟେଇ ତୋଳିବା, ଏଟା ଆଜ୍ଞା ସମ୍ଭବ ନୁହଁ। ଗୁରୁ ପରିବାର ମତେ ବି ଗୋଟେ କଥା କହିଥିଲେ ଯେ তোমার ମୁখ দিয়ে তোমাকে খেতে হবে। ପ୍ରତ୍ୟେକ ଲୋକକୁ ଏଠୁ ତା ଭଳିଆ ତା ବୈଶିଷ୍ଟ୍ୟ ଅନୁଯାୟୀ ନିଜ ଗୋଡରେ ଛିଡା ହବାକୁ ପଡିବ, ଠାକୁରଙ୍କର ବହି ବାଣୀ ପଢିବାକୁ ପଡିବ, ତାକୁ ପାଳନ କରିବା ପାଇଁ ଚେଷ୍ଟା କରିବାକୁ ପଡିବ। ଏବଂ ସବୁଠୁ ବଡ କଥା ହଉଛି ଯେ ଜୀବନରେ ଆଜି ସିଏ ଶ୍ରୀ ଶ୍ରୀ ଠାକୁର ଏଥର ଯୋଉ ଅଭିନବ ଲୀଳା କରିକି ଯାଇଛନ୍ତି, ଆମ ଆଗରେ ଯୋଉ ଜୀବନ୍ତ ଆଚାର୍ଯ୍ୟ ରଖିକି ଯାଇଛନ୍ତି, ତାଙ୍କ ସଙ୍ଗ ସାନ୍ନିଧ୍ୟ କରିବାକୁ ପଡିବ। ଆମେ ଯଦି ପ୍ରକୃତରେ ଠାକୁରଙ୍କ ପାଖକୁ ବିବର୍ତ୍ତନ ପାଇଁ ଆସିଛେ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅନେକ ଲୋକଙ୍କର ଧାରଣା ହେଲା ନାମ ନାମୀ ଅଭେଦ, ଏଇ ନାମକୁ ଅନୁସରଣ କରିକି ଆମେ ଚରମଧାମ ପଳେଇବା, ପୂର୍ଣ୍ଣତ୍ୱ ପ୍ରାପ୍ତି ହେଇଯିବ। ମୁଁ ଥରେ ବହି ପଢିକି ଠାକୁରଙ୍କର ଆଶ୍ଚର୍ଯ୍ୟ ହେଲି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏଇ ନାମ ମନନ କରିକି ବିଶ୍ୱର ତମେ ଶ୍ରେଷ୍ଠ ଚୋର ହେଇଯାଇପାର। କାହିଁକି ନା ଯାହାର ଯାହା ବୃତ୍ତି ପ୍ରବୃତ୍ତି ଭିତରେ ଲୁକାୟିତ ଅଛି, ସେ ଯଦି ସେଇ ସାଧନା କଲା, ପ୍ରଚୁର ରୂପରେ ନାମ କଲା, ତାର ସେଇ ବୃତ୍ତି ପ୍ରବୃତ୍ତି ଆହୁରି ତୀକ୍ଷ୍ଣ ରୂପରେ ଫୁଟି ଉଠିବ। ଏଇଟା ଆହୁରି ବିପଜ୍ଜନକ। ଯଦି ସେଠି ଜୀବନ୍ତ ଗୁରୁ ନଥାନ୍ତି ଏବଂ ତାର ଜୀବନ୍ତ ଗୁରୁଙ୍କ ସହିତ ସଂଘାତ ନ ହୁଏ, ସେ ଯଦି ଜୀବନ୍ତ ଗୁରୁଙ୍କ ଦ୍ୱାରା ଶାସିତ ନ ହୁଏ, ତେବେ ମଣିଷ ସଜାଡ଼ି ହବା ଏବଂ ତାର ଚରିତ୍ରକୁ ଠିକ ରଖିକି ଆଜୀବନ ନିଷ୍ଠାର ସହିତ ଇଷ୍ଟଙ୍କୁ ଧରିକି ଚାଲିବା, ଏଇଟା ଗପ ନୁହେଁ, ଏତେ ସହଜ କଥା ନୁହଁ। କାହିଁକି ନା ଠାକୁର ନିଜେ କହୁଛନ୍ତି, ଯୋଉଠି ଏ ପୃଥିବୀରେ ଯୋଉମାନଙ୍କୁ ମହାପୁରୁଷ ଆଖ୍ୟା ଦିଆହେଇଛି, ସେମାନେ ବି ସାଧନା କରିକି ନିଜର ଦୋଷ ତ୍ରୁଟି ଧରି ପାରନ୍ତିନି। ଗୁରୁଙ୍କର ସବୁଠୁ ବଡ ଦୟା ହଉଛି ଶିଷ୍ୟର ଦୋଷ ତ୍ରୁଟି ଧରେଇଦେବା। ଏବଂ ଯଦି ଗୁରୁଙ୍କ ପ୍ରତି ଟାଣ ଥାଏ, ସେଇ ଶିଷ୍ୟ ପକ୍ଷେ ସେଇଟା ସମ୍ଭବ ହୁଏ ସେଇଟା ସଜାଡ଼ିବା। ଶ୍ରୀ ଶ୍ରୀ ଠାକୁରଙ୍କୁ ଥରେ ପଚରା ହେଇଥିଲା ଯେ ଆଜ୍ଞା ଆମେ ତ ବହୁତ ପାପ କରିଛୁ, ଆପଣ ଯୋଉ ଏଇ ଯୋଉ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତି ସଦାଚାର ଦେଇକି ଗଲେ, ଇଏ କଣ ଆମ ପକ୍ଷେ ସମ୍ଭବ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଈଶ୍ୱର ନା ମଣିଷର ପାପ ଦେଖନ୍ତି ନା ମଣିଷର ପୁଣ୍ୟ ଦେଖନ୍ତି, ଈଶ୍ୱର କେବଳ ଦେଖନ୍ତି ତାଙ୍କୁ କିଏ ଭଲ ପାଏ। ଆଜ୍ଞା ସେୟା ଯଦି ନ ହେଇଥାନ୍ତା, ଠାକୁର ସେଠୁ କହିଲେ ଯେ ଆଜ୍ଞା ଦେଖନ୍ତୁ, ଗଦାଇ ମାଧାଇକି ଦେଖନ୍ତୁ, କି ବିଲ୍ୱମଙ୍ଗଳକୁ ଦେଖନ୍ତୁ, ଆମ୍ରପଲ୍ଲୀକି ଦେଖନ୍ତୁ, ଗିରୀଶ ଘୋଷକୁ ଦେଖନ୍ତୁ, ଏମାନେ କେହି ଚରିତ୍ରବାନ ନଥିଲେ, କିନ୍ତୁ ଏମାନଙ୍କର ସେଇ ପ୍ରବୃତ୍ତି ଦିଗରେ ଯୋଉ ଝୁଙ୍କଟା ଥିଲା, ଗୋଟିଏ କାମ କଲେ, ଖାଲି ସେଇ ନିଶାଟାକୁ ସେ ଈଶ୍ୱରଙ୍କ ଦିଗରେ ଟର୍ନ କରିଦେଲେ। ଏବଂ ଆଜି ସେମାନେ, ଠାକୁର କହିଲେ, ଆଜି ଜଗତରେ ସେଇମାନେ ସେଇଥିପାଇଁ ସ୍ମରଣୀୟ ହେଇକି ଅଛନ୍ତି। ତେଣୁକରି ଆମେମାନେ ତ ସେଇ ସ୍ତରର ନୁହଁ, କିନ୍ତୁ କଥାଟା ଏଇଠି ହେଲା, ଗୋଟେ କଥା କୁହାଯାଏ, ଯିଏ ଯୋଉ ସ୍ପିଡରେ ବାଳୁଙ୍ଗାମି କରୁଛି, ସିଏ ଆଜ୍ଞା ଯଦି ଚେଷ୍ଟା କରିବ, ସିଏ ସେଇ ସ୍ପିଡରେ ବି ସାଧୁ ହେଇପାରିବ। କାହିଁକି ନା ଠାକୁର କହିଲେ, ନିଷ୍କ୍ରିୟ ସାଧୁ ଅପେକ୍ଷା ମୁଁ ସକ୍ରିୟ ଚୋରକୁ ପସନ୍ଦ କରେ। ଧର୍ମର ସିମ୍ବଲ ହେଲା ସକ୍ରିୟତା। ଆପଣ ସକ୍ରିୟ ନୁହଁ ମାନେ ଆପଣ ଧାର୍ମିକ ନୁହଁ।
ଯେମିତି ଚକ୍ରଧର ମୁଦୁଲି ଭାଇ, ସେ ଭୁଲ କରୁଥିଲେ, ଠିକ କରୁଥିଲେ, ସେ ପର କଥା, କିନ୍ତୁ ପ୍ରଥମ କଥା ହେଲା ଏଇଟା ସ୍ୱୀକାର କରିବାକୁ ପଡିବ ଯେ ସିଏ ତାଙ୍କ ଜୀବନରେ ସକ୍ରିୟ ଥିଲେ, ପୁରା ଶେଷ ଜୀବନ ପର୍ଯ୍ୟନ୍ତ ସିଏ ସକ୍ରିୟ ଥିଲେ। ତେଣୁ ଆମେମାନେ ଏଇ ଉନ୍ନତ ମଣିଷ ଜୀବନଟା ପାଇଛେ, ଶ୍ରୀ ଶ୍ରୀ ଠାକୁରଙ୍କୁ ପାଇଛେ ଆମେ, କିନ୍ତୁ ସତ୍ସଙ୍ଗକୁ ଆସିକି ଆମେ ଯଦି କିଛି କିଛି ଚେଷ୍ଟା ନ କରିବା, କିଛି କିଛି କର୍ମ ନ କରିବା, ଖାଲି ବସି ରହିବା ବା ଆଲୋଚନା ଶୁଣିବା ଭିତରେ ଦେଇକି ଆମର ଠାକୁରଙ୍କୁ ଅବଲମ୍ବନ କରିବା ଯେ ହେଇଯିବ, ଏଇଟା ସମ୍ଭବ ନୁହଁ। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଥିଲେ, ତାଙ୍କ ପାଖକୁ କେତେ ବଡ ବଡ ଆତ୍ମା ବି ଆସିଛନ୍ତି, ଅନ୍ୟ ଗ୍ରହ ନକ୍ଷତ୍ରର ଦେବତା ମାନେ ବି ଆସିଥିଲେ। ଥରେ ଠାକୁର ମାନେ ପାର୍ଲର ପାଖରେ ଗୋଟେ ଜାଗାରେ ଠାକୁର ପରିସ୍ରା କରିବାକୁ ଯାଇଛନ୍ତି। ପରିସ୍ରା କଲା ପରେ ଆସିକି ପାର୍ଲରରେ ବସିଛନ୍ତି। ଠାକୁର ନିବିଡ଼ ଭାବେ ତାଙ୍କର ସେଇ ଯୋଉ ପାର୍ଲରରେ ଆମେ ପ୍ରଣାମ କରୁଛେ, ଠାକୁର ଦୂରକୁ ଅନେଇଛନ୍ତି। କିଛି ସମୟ ପରେ ଭକ୍ତମାନଙ୍କୁ କହୁଛନ୍ତି, କିରେ, ତମମାନେ ଜାଣିପାରିଲନି ନା? ଠାକୁର, କଣ ହେଲା? ନା, ସେ ଯେ ତାରାଟା ଆସିକି ମତେ ପ୍ରଣାମ କରିକି ଗଲା, ସେ ଈଶ୍ୱର। ସେ ଯୋଉ କଥାରେ ଅଛି ଯେ ସିଏ ନ ଜଣାଇଲେ କିଏ ତାଙ୍କୁ ଭାଇ ଚିହ୍ନି ପାରିବ, କିଏ ଜାଣିପାରିବ? ଠାକୁରଙ୍କ ପାଖରେ ଜଣେ ଭକ୍ତ ଥିଲେ, ସେ ଘୋଡ଼ା ମଦ୍ୟପ ଥିଲେ, ସେ ବେଶ୍ୟାସକ୍ତ ଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ଠାକୁରଙ୍କୁ ଗ୍ରହଣ କରିକି ସେ ଭକ୍ତ ହେଇଯାଇଥିଲେ। ତାଙ୍କ ନାଁ ହଉଛି ସତ୍ୟଦତ୍ତ। ଠାକୁର ତାଙ୍କୁ ଦିନେ ହଠାତ୍ କହୁଛନ୍ତି, ସତ୍ୟଦା, আপনাকে ଭାରି ଚିହ୍ନା ଚିହ୍ନା ମନେ ହୁଏ। ନା ଠାକୁର, କୋଉଠି ଆପଣ ମତେ ଦେଖିଛନ୍ତି? ନା, আমার ମନେ হচ্ছে ଆପଣ ସେଇ ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କର ସେନାପତି ଥିଲେ, ସାତ୍ୟକୀ ଥିଲେ ଆପଣ। ତେଣୁ ଏଠି କୋଉ ଆତ୍ମା କୋଉ ପରିବେଶରେ କେମିତି ପୁନର୍ଭାବେ ଆସିକି ଠାକୁରଙ୍କ ପାଖରେ ଜଡ଼ିତ ହେଇଛି ଏବଂ ତା ବିବର୍ତ୍ତନ ପଥ କେମିତି ଆଗେଇ ଚାଲିଛି, ଆଜ୍ଞା ଆମେ ସାଧାରଣ ଲୋକ କିଛି ବୁଝିପାରିବାନି। କିନ୍ତୁ ଏତିକି କଥା ହେଲା, ଶ୍ରୀ ଶ୍ରୀ ଠାକୁର ଆଜି ଆସିଛନ୍ତି ଏକ ଅଦ୍ୱିତୀୟ ଈଶ୍ୱର ନର ରୂପରେ। ଆମେ ତାଙ୍କୁ ପାଇଛେ, ଏଇଟା ପରମ ସୌଭାଗ୍ୟ। କିନ୍ତୁ ଆମକୁ ଏଇଠୁ ଆଉ ଟିକେ ଆଗେଇକି ଯିବାକୁ ପଡିବ, ଆଚାର୍ଯ୍ୟଙ୍କ ସଙ୍ଗ ସାନ୍ନିଧ୍ୟ କରିବାକୁ ପଡିବ, ତାଙ୍କ ବହି ବାଣୀ ପଢିବାକୁ ପଡିବ ଏବଂ କିଛି କିଛିଟା ଇଷ୍ଟ କର୍ମରେ ଆମକୁ ଯୋଗଦାନ ଦେବାକୁ ପଡିବ। କାହିଁକି ନା ଭୁଲ କରନ୍ତୁ, ମୁଁ ପୂଜ୍ୟପାଦ ଦାଦା ବାବାଦାଙ୍କ ପାଖରେ ଗୋଟିଏ ଜିନିଷ ଦେଖିଛି, ଯୋଉ ଲୀଳା ଠାକୁରଙ୍କର ଚାଲିଥିଲା ଆମେ ବହିରେ ପଢୁଛୁ, ଆଜି ଦାଦାଙ୍କ ଭିତରେ ବି ଦେଖୁଛି। ସେ କୌଣସି ଭୁଲର ଦଣ୍ଡ ବିଧାନ ସେ ଆଜି କରିବାକୁ ଆସିନାହାନ୍ତି। ଏଥର ସେ ପ୍ରେମ ବିତରଣ କରିବାକୁ ଆସିଛନ୍ତି, ଯାହା ଭାଇମାନେ ଭଜନ କୀର୍ତ୍ତନରେ ଗାଇଲେ, ଏବଂ ସେ ପ୍ରେମ ଦ୍ୱାରା ହିଁ ଆଜି ପୃଥିବୀ ସେ ସଞ୍ଜାଡ଼ିକି ଆଜି ସମସ୍ତଙ୍କୁ ବିବର୍ତ୍ତନ ପଥରେ ପୂର୍ଣ୍ଣତ୍ୱ ପ୍ରାପ୍ତି ଦିଗରେ ନବାକୁ ଆସିଛନ୍ତି। ପୂଜ୍ୟପାଦ ଦାଦାଙ୍କ ପାଖରେ ଗୋଟେ ଲୋକଟେ ଆସିଲା, ସେ ଦାଦାଙ୍କୁ ପ୍ରାର୍ଥନା କରିକି ଆକୁଳ ବ୍ୟାକୁଳତାର ସହିତ କହିଲା, ଆଜ୍ଞା, ସମ୍ପତ୍ତି ଲୋଭରେ ମୁଁ ନିଜ ଭାଇର ହତ୍ୟା କରିଛି, ମୁଁ ବର୍ତ୍ତମାନ କଣ ପ୍ରାୟଶ୍ଚିତ କରିବି? ମୁଁ ଦେଖିକି ଆଶ୍ଚର୍ଯ୍ୟ ଯେ ନାଟମଣ୍ଡପରେ ଆସିକି ଗୋଟେ ଲୋକ ଏୟା ନିବେଦନ କରୁଛି। ପୂଜ୍ୟପାଦ ଦାଦା କିଛି କ୍ଷଣ ତାକୁ ଦେଖିଲେ, ଅତି ଶାନ୍ତ ଭାବେ କହିଲେ, ଯାହା ତ ଆପଣ ଭୁଲ କରିଛନ୍ତି, ବର୍ତ୍ତମାନ କଣ ଆପଣ ଏଇ ଅନୁତାପ କଲେ ଆପଣ ଭାଇକି ବଞ୍ଚେଇ ପାରିବେ ନା? ଯୋଉ କାମ କଲେ ଆପଣ ଭାଇଙ୍କର ମଙ୍ଗଳ, ଜଗତର ମଙ୍ଗଳ, ଆପଣଙ୍କର ମଙ୍ଗଳ, ପରମ ପିତାଙ୍କୁ ଧରିକି ତାଙ୍କର ଇଷ୍ଟ କର୍ମରେ ଶେଷ ଜୀବନକୁ ବିନିଯୋଗ କରନ୍ତୁ। ଏବଂ ଲୋକଟି ଖୁସିରେ ମୁଣ୍ଡିଆ ମାରିଗଲା। ତେଣୁ ଏଠି କୌଣସି ପାପର କିଛି ପ୍ରାୟଶ୍ଚିତ ନାହିଁ। ଠାକୁର ଯୋଉ କଥା କହିଲେ ଯେ ଯୋଉ ମୁହୂର୍ତ୍ତରେ ଆମେ ରିଏଲାଇଜ କଲେ, ସେ ଯୋଉ କଥା କେତେ ବଢିଆ କଥା କହିଲେ, ଈଶ୍ୱର ନା ମଣିଷର ପାପ ଦେଖନ୍ତି ନା ପୁଣ୍ୟ ଦେଖନ୍ତି। ଆମର କାଲକୁଲେସନ ହଉଛି, ଆରେ ହେ, ସେ ଲୋକଟା ଏତେ ପାପିଟା, ସିଏ କଣ ସେଠି ଏଠି କଣ କରୁଛି, ଦାଦା ତା ସହିତ କାହିଁ କଥା ହଉଛନ୍ତି, ସେ ବାବା ଦା କାହିଁ ତାକୁ ଗାଡିରେ ନେଇକି ବୁଲୁଛନ୍ତି? ଆରେ ଭାଇ, ଏଇ ଯୋଉ କଥା ମୁଁ ଯେପର୍ଯ୍ୟନ୍ତ ଏ ଲାଇନଟା ପଢିନଥିଲି, ମୁଁ ବି ଏ ଦୃଷ୍ଟିରେ ଦେଖୁଥିଲି। ଈଶ୍ୱର ନା ମଣିଷର ପାପ ଦେଖନ୍ତି ନା ପୁଣ୍ୟ ଦେଖନ୍ତି, ସେ କେବଳ ଗୋଟିଏ ଜିନିଷ ଦେଖନ୍ତି ଯେ କିଏ ତାଙ୍କୁ ଭଲ ପାଉଛି। ଠାକୁର କହିଲେ, ସୋକଲ୍ଡ ସତ୍କର୍ମ ଅନେକ ଜଗତରେ ଅନେକ ଲୋକ କରନ୍ତି, କିନ୍ତୁ ସେମାନେ କେବଳ ନିଜର ଖିଆଲକୁ ଚରିତାର୍ଥ କରିବା ପାଇଁ ବା ନିଜର ବୃତ୍ତି ପ୍ରବୃତ୍ତିକି ଚରିତାର୍ଥ କରିବା ପାଇଁ ତାର ଦାୟରା ଭିତର ବାହାରେ ସେମାନେ ଯାଇପାରନ୍ତି ନାହିଁ। କିନ୍ତୁ ଏଇ ଯୋଉ ନାଁ ଗୁଡା ଠାକୁର କହିଲେ, ଆମ୍ରପଲ୍ଲୀ ହେଲା, ବିଲ୍ୱ ମଙ୍ଗଳ ହେଲା, ଗିରୀଶ ଘୋଷ ହେଲା, ଜଗାଇ ମାଧାଇ ହେଲା। ଏବଂ ଏଇ ଉଦାହରଣ ସର୍ବଶ୍ରେଷ୍ଠ ଉଦାହରଣ ଶ୍ରୀ ଶ୍ରୀ ଠାକୁର ଜଣଙ୍କୁ ଦେଇଛନ୍ତି ଯେ ଭକ୍ତମାନଙ୍କ ଭିତରେ ରାଜା ହେଲା ହନୁମାନ। ଏବଂ ସେ ହନୁମାନ ଆଜ୍ଞା ତାର କ୍ୟାରେକ୍ଟରିଷ୍ଟିକ ଯେତେବେଳେ ଠାକୁର ବର୍ଣ୍ଣନା କରିଛନ୍ତି ଯେ କଣ ପାଇଁ ଏଇ ପ୍ରକାର ଲୋକ ଗୁଡା ଈଶ୍ୱରଙ୍କର ପ୍ରିୟ, ଯେତେବେଳେ ହନୁମାନ ଥିଲା ସିଏ ତା ଟାଇମରେ ଯାହା କରିଛି ତାକୁ ବି ଆଜିକା ସମାଜରେ ଆମେ ଗ୍ରହଣ କରିପାରିବା ନାହିଁ। ଆଜ୍ଞା, ସେ ଲଙ୍କାଟାକୁ ନିଆଁ ଲଗେଇକି ଜାଳିଦେଲା, ଆଜିକା ଡେଟରେ ଆପଣ ତାକୁ ଆକ୍ସେପ୍ଟ କରିବେ କି ଯେ ଗୋଟେ ଗୁରୁ ଭାଇ ଯଦି ଯାଇକି ଗୋଟେ ଗାଁ ଜାଳିଦିଏ, ତାକୁ ଆପଣ ଭକ୍ତିର ବିରାଟ ପରାକାଷ୍ଠା କହିବେ? ବିଲକୁଲ କହିବେନି। କିନ୍ତୁ ଠାକୁର କହିଲେ ସିଏ ହେଲା ଭକ୍ତର ରାଜା। କାହିଁକି ନା ନିଜ ବୃତ୍ତି ପ୍ରବୃତ୍ତି ପାଇଁ ସେ କିଛି କରିନଥିଲା, ନିଜ ସ୍ୱାର୍ଥ ପାଇଁ କିଛି କରିନଥିଲା। ଠାକୁର କହିଲେ ଇହକାଳ ପରକାଳ ପାପ ପୁଣ୍ୟ ଲାଭ କ୍ଷତି କିଛି ହନୁମାନର ନଥିଲା। ଗୋଟିଏ ମାତ୍ର ଜିନିଷ ଥିଲା ତାର କଣ? ରାମଚନ୍ଦ୍ର କୋଉ କଥାରେ କୋଉ କାମରେ ଟିକେ ରାମଚନ୍ଦ୍ରଙ୍କ ମୁଖରେ ସେ ହସ ଫୁଟେଇ ପାରିବ, ଏବଂ ସେଇଥିପାଇଁ ସେ ଜଘନ୍ୟ ଅପରାଧ କରିବାକୁ କେବେ ପଛଘୁଞ୍ଚା ଦେଇନି। କିନ୍ତୁ ସେଇ ହନୁମାନ ବ୍ୟକ୍ତିତ୍ୱକୁ ଶ୍ରୀ ଶ୍ରୀ ଠାକୁର କହିଲେ ସିଏ ହେଲା ଭକ୍ତର ରାଜା। ତେଣୁକରି ଏଠି ଅସଲ ଭକ୍ତିଟା କଣ ସେଇଟା ଆମ ଠାକୁର ଆମ ଆଗରେ ତୋଳି ଧରିଛନ୍ତି। ମୁଁ ଆପଣଙ୍କୁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଏଇ ଜୀବନଟା ଆମର ନିରର୍ଥକ ନଯାଉ। ଆମେମାନେ ସମସ୍ତେ ଠାକୁରଙ୍କ କର୍ମରେ ଭୁଲ କରିବା ଠିକ କରିବା କେବେ ଭାବିବେନି। ବହୁତ ଗୁରୁ ଭାଇ ପଛରେ ଆନାଲିସିସ୍ କରିବେ, ହଁ ସିଏ ଦେଖ ସିଏ ତାର ନିଜ ଉଦ୍ଦେଶ୍ୟ ଚରିତାର୍ଥ କରିବାକୁ ଡେଉଁଛି, ଡେଉଁଛି ତ ତମ ଭଳିଆ ତ ଘରେ ବସିନି। କିଏ ଆଜ୍ଞା ମା ପେଟରୁ ପୁରା ଶୁଦ୍ଧ ହେଇକି ଆସିଛି ମତେ ଟିକେ କହିଲେ? ଯେତେବେଳେ ମ୍ୟାରି ମ୍ୟାଗଡେଲିନ କି ଲୋକ ଟେକା ପକଉଥିଲେ, ସେ ଗୋଟେ ବେଶ୍ୟା ଆଜ୍ଞା। ଯୀଶୁ ପ୍ରଥମ କଥା କହିଲେ ଯିଏ ଜୀବନରେ ପାପ କରିନି ସେ ପ୍ରଥମ ଟେକାଟା ଉଠେଇବ। ଏବଂ ସେଇ ମ୍ୟାରି ମ୍ୟାଗଡେଲିନ ଗୋଟେ ବେଶ୍ୟାକୁ ଠାକୁର ଏଇ ଉପାଧି ଦେଇଛନ୍ତି। ଆଜି ପିଟରକୁ ସେଣ୍ଟ ପିଟର କହିକି ଭାଟିକାନର ସେଣ୍ଟ ପିଟର ତାଙ୍କର ସମାଧି ସେଇଠି ଅଛି। କିନ୍ତୁ ଆଜ୍ଞା ଯୀଶୁଙ୍କୁ ଯେତେବେଳେ ବାଡେଇ ବାଡେଇକି ରାଜା ନେଇକି ତାଙ୍କୁ ଶୂଳିରେ ଚଢେଇଥିଲେ, ତାଙ୍କ 12ଟା ଭକ୍ତ ଲୁଚିଥିଲେ ଏବଂ ଏଇ ଗୋଟିଏ ବେଶ୍ୟା ଚିତ୍କାର କରିକି ସେତେବେଳେ ପ୍ରତିରୋଧ କରିଥିଲା। ଏବଂ ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ମ୍ୟାରି ମ୍ୟାଗଡେଲିନ ହେଲା ମଦର ଅଫ ଖ୍ରୀଷ୍ଟିଆନିଟି। ଆଠୁ ବଳି ଉପାଧି ଆଉ ଦେଇ ହବନି। ମଦର ଅଫ ଖ୍ରୀଷ୍ଟିଆନିଟି ଆଜି ସମଗ୍ର ବିଶ୍ୱ ସେଣ୍ଟ ପିଟରକୁ ଚିହ୍ନୁଛି, ତାଙ୍କର ଅଦର ଏଇ 12 ଜଣ ଭକ୍ତକୁ ଚିହ୍ନୁଛି। କିନ୍ତୁ ଠାକୁର କହିଲେ ମ୍ୟାରି ମ୍ୟାଗଡେଲିନ ହେଲା ମଦର ଅଫ ଖ୍ରୀଷ୍ଟିଆନିଟି। ଏବଂ ସିଏ କଣ ଥିଲା? ଗୋଟେ ବେଶ୍ୟା। ତେଣୁ ଏଠି ସିଏ ଅନ୍ତର ଦେଇକି ହୃଦୟରେ କପଟତା ବିହୀନ ଭାବେ ତା ପ୍ରଭୁକୁ ଭଲ ପାଇଥିଲା। ଏବଂ ଯୋଉମାନେ ବେଶୀ ଚାଲାକ ସେ ନିଜ ଆତ୍ମରକ୍ଷା ପାଇଁ ଲୁଚିଗଲେ। ତେଣୁ ଆଜି ଆପଣମାନେ ଡିସାଇଡ କରନ୍ତୁ ଯେ କୋଉ ଟାଇପର କର୍ମ ଆପଣ କରିବାକୁ ଚାହାନ୍ତି। ଜଗତ ଆପଣଙ୍କୁ ଖରାପ କହିପାରେ, ଅନ୍ୟ ଲୋକ ଆପଣଙ୍କୁ ଉତ୍ସାହିତ ନ କରି ବି ପାରନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। ଆପଣଙ୍କ ଅନ୍ତର ଆତ୍ମା କହୁଛି ଯେ ଆପଣ ଠାକୁରଙ୍କୁ ଭଲ ପାଇଛନ୍ତି ଏବଂ ଯାହା କରୁଛନ୍ତି ସେଇଟା ସତ୍, କରିଚାଲନ୍ତୁ, ଈଶ୍ୱର ଦୟାଶୀଳ ହେବେ। ଜୟ ଗୁରୁ।